ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଆଜିର କଣ୍ଟେଣ୍ଟଟା କ'ଣ। ଆମ ଏପଟେ କେମିତି କ'ଣ ନଗର ଭ୍ରମଣ ହୁଏ, କେମିତି କ'ଣ ଆମେ ଏନ୍ଜୟ କରୁ, ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବି। ଆପଣମାନେ ତ ଥମ୍ବନେଲ୍ ଦେଖିଥିବେ, ତ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। କ'ଣ କେମିତି ଆମେ ଏନ୍ଜୟ କରୁଛୁ ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ।
ଆଉ କଣ ଅଛି ଭିତରେ? ବୁଲୁ, କଣ ହେଇଛି?
ନଗର ସଂକୀର୍ତ୍ତନ ଚଲିଲା ରେ ନଗର ସଂକୀର୍ତ୍ତନ ଗୌର ନିତାଇ।
ଆଜି ପ୍ରଣାମ କରି ସଚି ମା।
ଦିଅ, ବସିବେ, ବସିବେ, ସମସ୍ତେ ବସିଲେ ଦବ।
ପିଇସି, ପଣାଟା କେମିତି ଲାଗୁଛି? ମସ୍ତ। ଚାଖିଲ?
ଢାଳି ଦେଇଥିଲୁ ପ୍ଲେଟରେ, ପୂଜା ଢାଳି ଦେଲା, ମୁଁ ରଖିଲି ସବୁ।
ଗଲା, ଟେଷ୍ଟ କଲା ଦେଖିଆ। ଟେଷ୍ଟ କରିକି କହିଲା ପଣାଟା କେମିତି ଲାଗୁଛି। ପୁରା କଣ ଅନ୍ଧାର।
ସମସ୍ତେ ପକେଇଛନ୍ତି, ଦେଖୁନ, ଦେଖ ଦେଖ, ସେ ପକେଇଛି।
କାଇଁ, କଣ ତମେ କୀର୍ତ୍ତନ କରୁଛ କି?
କୀର୍ତ୍ତନ କରିବେ ୟାପରେ।
ଟେଷ୍ଟ ଲାଗୁଛି?
ଆଗୁଆ ପକେଇବି ଇଏ।
କଣ କିଛି କହୁନା, କେମିତି ଲାଗୁଛି ପଣାଟା? ଡାଳିମ୍ବଟା ପକେଇଲୁନୁ, ପକେଇନୁ, ପକେଇନୁ।
ସେଇ ରଙ୍ଗ।
ବ୍ଲୁ ବ୍ଲୁ ସରିନି। ତାକୁ ଲଗେଇ ଦିଅ, ସିଏ ତ ଲଗେଇନି। ତମେ ଅଜା ଦେଖିଲ, ସେଇଆ ତମ ବେଳକୁ କହୁଥିଲା ହେଇନାହିଁ, ହେଲା ଆଉ। ଜଲ୍ଦି ଜଲ୍ଦି ହୁଇଲ୍ସ। ଆଉ କଣ ଖାଇବୁ? ଏ ତାକୁ ଗୋଟେ ପଞ୍ଜାବୀ ତଡ଼କା ଦିଆଯାଉ, ସିଏ ଖାଇବନି ଏ କୁରକୁରି। ନିଅ ଛୁଆ, ଟିକେ ଖାଇଦିଅ, ତାପରେ ଡେଇବ। ये क्या है? ଏଇଟା ତାହେଲେ ନେଇଯାଅ। ହଉ ଦିଅ ମତେ। କଣ ହଉଛ ରେ? କୁରକୁରି ଗୋଟେ ଖାଇବନି ଯେ କଣ ହଉଛନ୍ତି? ଯିବା ଚାଲ।
ରୂପାଲି ଦିଦିର କୁରକୁରି।
ଓ ସୁମି ଦିଦି, ସରି, ରଙ୍ଗ ରଙ୍ଗ ହେଇଗଲା।
ମୋ ପାଇଁ ଖାଇଲା ନା ମୁଁ ଆଣିନି ବୋଲି କହିନି।
ଇଏ ୟାକୁ ନେଇକି ଯାଇଥିଲି ଗୋଟେ ଆଣିବି ବୋଲି, ଗୋଟେରୁ ଦିଟା, ଦିଟାରୁ ହେଇଗଲା 12ଟା।
ଯିବା। ଫାଇନାଲି ବୁଲାବୁଲି ସରିଗଲା, କିନ୍ତୁ ଏତେ ବଡ଼ ଗାଁଟା ଯେହେତୁ ଆମେ କମ୍ପ୍ଲିଟ୍ ବୁଲି ପାରିଲୁନୁ। ଆମେ ଅଧା ବାଟରେ ରହିଲୁ, ଅଧା ବାଟରେ ଗଲୁ।
ଅଧାରୁ ଅଧିକ ପଳେଇ ଆସିଲୁ, ଆଉ ପାଞ୍ଚ ଛଅଟା
ଯୋଉଠି ପାଞ୍ଚଟା ଘର ଥିବ, ଆମେ ସେଠି ଗୋଟିଏ ଘର ହିଁ ରହିଲୁ, ଯୋଉଟାକି ପାଞ୍ଚଟା ଘର ରିଟର୍ନ କଲା ପରେ ଆସିଲୁ। ଏବେ ଆସି ସନ୍ଧ୍ୟା ହେଇଗଲା, ଜାଣିପାରୁଥିବେ, ଆସିନାହାନ୍ତି। ଆମେ ଅଧାରୁ ପଳେଇ ଆସିଲୁ। ଆମେ ବାହାରିକି ରେଡ଼ି ହେବା ଭିତରେ ସେମାନେ ପଳେଇ ଆସିଥିବେ।
ସେ ପଳେଇ
ତ ଚାଲନ୍ତୁ ଯିବା, ଦେଖିବା ପ୍ରୋଗ୍ରାମ କ'ଣ କେମିତି ଯାଉଛି ଆଉ କ'ଣ ହେଉଛି। ଲାଇଟିଂ ଲାଗିଗଲାଣି ଆଉ ସମସ୍ତେ, ଏମାନେ ସମସ୍ତେ ପଳେଇ ଆସିଥିଲେ, ଆମେ ଖାଲି ଦି ଚାରି ଜଣ ଥିଲୁ। ତ ଯିବା ଟିକେ ଦେଖିବା ସେଇଠି ବସିଛନ୍ତି ନା କ'ଣ। ଏଠି ଗପ ଚାଲିଲା ଜେଜ ଅଜା ସେମାନଙ୍କର ସମସ୍ତଙ୍କର, ଆଉ ଏପଟେ ଏମାନେ ସମସ୍ତେ ବସିଛନ୍ତି ବୋଧେ।
ଇଏ ତ ଏଇଠୁ ପଳେଇ ଆଇଲେ, ଆମେ ଆହୁରି ଅଧା ଘର ବୁଲିକି ଆଇଲୁ।
ହଁ, ଆମେ ଏକ୍ସଟ୍ରା ଯାଇଥିଲୁ ଅଧା ଘର। ଥଣ୍ଡାଟା ତାଙ୍କୁ ଦବୁନୁ ହେଲା, ଥଣ୍ଡାଟା ଲୁଚେଇ ଦେବୁ।
ମୁଁ କଷ୍ଟ କରିକି ଆଣିକି ଯିବି ବୋଲି।
ଜୀବନରେ ନାହିଁ ଘରକୁ।
ଚାଲ ଚାଲ, ଘରକୁ ଯିବା। ତୋ ପାଇଁ ଏଇଟା ପୂଜା ରଖୁଛି, କିନ୍ତୁ ମୁଁ ମୋ ପାଇଁ ଏଇଟା ରଖୁଛି।
ନେ ପିଇଦେ ଟିକେ, ଥଣ୍ଡା ଅଛି। ଥଣ୍ଡା ହେଇଛି ଅବଶ୍ୟ, କିନ୍ତୁ ପିଇଦେଲେ ଟିକେ ଥଣ୍ଡା ଲାଗିବ।
ଉତ୍ସାହ ଉଦ୍ଦୀପନା ଭରି ଦିଅନ୍ତୁ। ସମସ୍ତେ ଏଇଭଳି ହରିନାମ ସଂକୀର୍ତ୍ତନରେ ମଜିଥାନ୍ତୁ। ଏଇଭଳି ହରିନାମ ସଂକୀର୍ତ୍ତନ ଆନନ୍ଦ ଉଲ୍ଲାସର ସହିତ ଚାଲୁଥାଉ। ବୋଲ ଆନନ୍ଦ। ଠାକୁର ଜଗନ୍ନାଥ ମହାପ୍ରଭୁ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ସମସ୍ତ ଗୌର ଭକ୍ତବୃନ୍ଦମାନଙ୍କର ଦେହ ସୁସ୍ଥରେ ରଖନ୍ତୁ। ସମସ୍ତଙ୍କ ମନରେ ଏଇଭଳି ଉତ୍ସାହ ଉଦ୍ଦୀପନା ଭରି ଦିଅନ୍ତୁ। ସମସ୍ତେ ଆସି ଏଇଭଳି ହରିନାମ ସଂକୀର୍ତ୍ତନରେ ମଜିଥାନ୍ତୁ। ବୋଲ ଆନନ୍ଦ ଏକବାର। ସମସ୍ତ ଦେବାଦେବୀ, ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ସୋଲେଇ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ଦେହ ସୁସ୍ଥରେ ରଖିବା ସହିତ ସମସ୍ତଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ଭରି ଦିଅନ୍ତୁ। ସମସ୍ତେ ଏଇଭଳି ହରିନାମ ଅନୁଷ୍ଠାନର ଆନନ୍ଦ ଉଲ୍ଲାସର ସହିତ ଯୋଗଦାନ କରିଥାନ୍ତୁ। ଏଇଭଳି ହରିନାମ ସଂକୀର୍ତ୍ତନ ପ୍ରତିବର୍ଷ ଚାଲିଥାଉ। ଏ ଅନୁଷ୍ଠାନ ଏଇଭଳି ଆନନ୍ଦର ଉଲ୍ଲାସର ସହିତ ଚାଲିଥାଉ। ସମସ୍ତଙ୍କ ମନରେ ଏଇଭଳି ଉତ୍ସାହ ଥାଉ। ବୋଲ ଆନନ୍ଦ ଏକ।
ଦେଖିପାରୁଥିବେ, ଆମର ପୁରା ସେ ମାନେ ସେ ଜାଗାରୁ ପୁରା ଲାଇନ୍ ଲାଗିଛି। ସେ ଜାଗାରୁ ପୁରା ଲାଇନ୍ ଲାଗିଛି ପୁରା ଏମୁଣ୍ଡ ଯାଏଁ। ମାନେ ଅଲରେଡ଼ି 500 ଲୋକ ଖାଇସାରିଲେଣି। ମାନେ ଖାଇବା ପାଇଁ ସରିଲା ପରେ ହିଁ ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ, ମାନେ ଟୋଟାଲ ଉପରେ ବାହାରେ ଜେଣ୍ଟସ୍ କେବଳ ମାନେ ବଫେରେ ଖାଉଛନ୍ତି। ଭିତର ଠାକୁରଙ୍କ ପାଖରେ ମୁଣ୍ଡୁଳିରେ ଆମର କୀର୍ତ୍ତନ ଦଳିଆ ଖାଉଛନ୍ତି। ମଙ୍ଗଳା ମନ୍ଦିର ଭିତରେ ଆମର ଲେଡ଼ିସ୍ ମାନେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଆଇଟମ୍ କ'ଣ କ'ଣ ଅଛି, କ'ଣ କ'ଣ ହେଇଛି ଆଉ କେମିତି କ'ଣ ଭିତରେ ଚାଲିଛି ଆଉ ପ୍ରିପାରେସନ୍। ଆଉ ପୁରାପୁରି ଲମ୍ବା ଲାଇନ୍ ଥିଲା, ମାନେ ଭିଡ଼ିଓ କରିବା ପାଇଁ ଟୋଟାଲ ଟାଇମ୍ ହେଲାନି। ତ ଏବେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ଖିଆପିଆ ଚାଲିଛି ଭିତରେ। ଓନ୍ଲି ଲେଡ଼ିସ୍। ସେପଟେ ଲାଇନ୍ଟା ସରିଗଲାଣି, ସମସ୍ତେ ବସିକି ଯାହା ଯେମିତି ଖାଉଛନ୍ତି ଆଉ ସମସ୍ତେ ପାର୍ସଲ ନେଇକିନା ପଳାଉଛନ୍ତି।
ପୁରା ଭିଡ଼, ଅଲଗା ପ୍ରକାର ଭିଡ଼। ଏପଟେ ଖାଉଛନ୍ତି ବସିକି ସମସ୍ତେ, ସେପଟେ ଖାଉଛନ୍ତି ସମସ୍ତେ, ଭିତରେ କମ୍ଫର୍ଟେବଲ ହେଇକି ଖାଉଛନ୍ତି। ଆଉ ସମସ୍ତେ ଏଣ୍ଟ୍ରି ମାରୁଛନ୍ତି। ବାହାରେ ବହୁତ ଜଣ ଲୋକ ଅପେକ୍ଷା କରିକି ଅଛନ୍ତି। ହେଇ ଦେଖିପାରୁଥିବେ କେତିକି ଲାଇନ୍ ଥିଲା, ପୁଣି ଏବେ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ହେଇଯିବ। ଗେଟ୍ ଯାଏ ପାଇଯିବ ଲାଇନ୍ଟା ବୋଧେ। ଆଉ ସମସ୍ତେ ଖିଆପିଆ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ନା, ଗେଟ୍ ଯାଏ ଲାଇନ୍ଟା ଲମ୍ବା ହେଇକି ଲାଗିଗଲା, ମାନେ 2 ମିନିଟ୍ରେ। ଆମେ ଆସି ଖଣ୍ଡାଶାଳ ପାଖରେ ପହଞ୍ଚିଗଲୁ। ସ୍ପେଶାଲ ଆଇଟମ୍ କ'ଣ କ'ଣ ସବୁ ବନା ହେଇଛି ଗାଁ ଭୋଜି ପାଇଁ। ଆଜି ଗାଁ ଲୋକ ସମସ୍ତେ ଖାଇବେ।
ଭଲ୍ୟୁମ୍ ବଢ଼ା। ଚାଲ ଯିବା, ଦେଖିବା କ'ଣ କ'ଣ ହେଇଛି। ଫାଷ୍ଟ
ଆଇଟମ୍ ହେଇଛି ଅରୁଆ ଅନ୍ନ, ଦେଖେଇଦିଅ ଡାଲ ଫ୍ରାଏ।
ଗୋଟେ ଡିସ୍ ଖାଲି ହେଲାଣି, ଦିଟା ଡିସ୍ ଫୁଲରୁ ଗୋଟେ ଡିସ୍ ସରିସାରିଲାଣି। କେତେ ଜଣ କ୍ୱାଣ୍ଟିଟି? କେତେ ଜଣ ଅଙ୍କଲ?
କଣ କେତେ ଜଣ?
କେତେ ଜଣ ଟୋଟାଲ ହେଇଛି? କେତେ ଜଣଙ୍କ ପାଇଁ?
2000 ଲୋକଙ୍କ ପାଇଁ ହେଇଛି।
ହଉ, ଏଠି ଅଛି ପାସ୍, ଡାଲ ଫ୍ରାଏ ନା ଡାଲି? ଆପଣ ଅଛି ମିକ୍ସଚର। ଗୋଟେ ଡିସ୍ ସରି ସାରିଲାଣି ମିକ୍ସଚର। ତିନିଟା ଜାଗାରେ ଖାଇବା ହଉଛି, ଗୋଟେ ଜାଗାରେ କୀର୍ତ୍ତନ ଦଳିଆ, ଗୋଟେ ଜାଗାରେ ଲେଡିସ୍, ଗୋଟେ ଜାଗାରେ ଜେଣ୍ଟସ୍।
ଆଉ ସେଟା ଅଛି ଖଟା, ଖଟା ପରେ ଅଛି ପାମ୍ପଡ଼।
ପାମ୍ପଡ଼।
ଖାଇବା ପାଖରେ ଆସି ପହଞ୍ଚିଗଲୁ। କାଲି ଖାଇଥିଲୁ ଆମେ ରାତି 1:30, 2ଟା ହେଇଯାଇଥିଲା। ସେତେବେଳକୁ ପେସେନ୍ସ ନଥିଲା। ଆଜି ଟିକେ ଖାଇବା ଗରମ ଅଛି, ବାକି ଥଣ୍ଡା ହେଇଛି ଯେହେତୁ ଗରମ ଗରମ ଖାଇବା ଖାଇଲେ ବେଟର୍ ହବ। ତ ଏବେକାର ଟାଇମ୍ ଆସିକି 10:30 ହେଇଗଲା। ଆମେ ଆସିକି ଖାଇବା ପାଖରେ ପହଞ୍ଚିଗଲୁ। ଭିଡ଼ ଏବେ ଯାଏ ବି ଭିଡ଼ ପୁରା ସେମିତି ଅଛି। ତ ଆଜି ଖାଇବାର ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖେଇଛି, ଅରୁଆ ଡାଲମା, ମିକ୍ସଚର, ଖଟା। ଆମେ ସବୁ ବସିଯାଇଛୁ। ପୂଜା ଦିଦି ଆସିନାହାନ୍ତି, ସେପଟେ କ'ଣ ଦବା ନେବା କରୁଛନ୍ତି। ଆଉ ଆଜି ଟିକେ ଶୀଘ୍ର ଶୀଘ୍ର ଖାଉଛୁ ଆଉ ଗରମା ଗରମ ଖାଇବା ବହୁତ ଟେଷ୍ଟି ଲାଗୁଛି। ଆମ ସହିତ ପରି ଦିଦି ଅଛନ୍ତି, ଭାଇ ଅଛନ୍ତି, ଶାଶୁ ଦିଦି, ପୂଜା ଦିଦି, ସମସ୍ତେ। ତ ଦେଖା ଦେଇପାରିବିନି କେତିକି ଲୋକ ଖାଉଛନ୍ତି। ଏବେକାର ଟାଇମ୍ ହେଇଗଲା, ଟାଇମ୍ 2ଟା। ତ ଖିଆପିଆ ସାରିକିନା ଯେଉଁ କଳସ ବୁଡ଼ା ହେଇଥିଲା ନେଇକି ଗଲୁ ପୋଖରୀ ପାଖରେ, କଳସ ବୁଜେଇକିନା ଆସିଲୁ। ତାପରେ ମାନେ ବାସନ କୁସନ ସବୁ ରଖା ହେଲା। ମାମୁଁ ହେରିକା ଖାଇନଥିଲେ, ମାମୁଁ ହେରିକାଙ୍କୁ ଖାଇବା ପାଇଁ ଦିଆହେଲା।
ଫାଇନାଲି ସବୁ କାମର ଦି ଏଣ୍ଡ ହେଲା।
ସବୁ ସରିଗଲା। ତ ଆପଣମାନଙ୍କୁ ଆମ ଅଷ୍ଟପ୍ରହରୀ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ।
ଆମେ ଥକା ହେଇଯାଇଛୁ, ଆମେ ଆଉ କିଛି କହିପାରିବୁନି। ଆଉ ପର ଭିଡ଼ିଓରେ ଆଉ ଟିକେ ଭଲସେ କହିବୁ।
ଖାଇ ପିଇକି ଆମେ ଶୋଇପଡ଼ିଛୁ। ପର ଭିଡ଼ିଓରେ ଦେଖା ହେବା।
ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ। ରହିଲୁ, ବାଏ ବାଏ।
ହରି ବୋଲ।